ଲୋକଙ୍କ ପ୍ରତିକ୍ରିୟା ଦେଖିଲି, ବହୁତ ଉତ୍ସାହିତ ଅଛନ୍ତି। ଯେଉଁମାନେ ମୁଁ ଶୁଣିଛି ଆସିକି ଇଣ୍ଟରଭାଲରେ ପରେ ପଳେଇବେ ବୋଲି କଥା ହେଇକି ଆସିଥିଲେ, ସିଏ ସିଟ୍ ଛାଡ଼ିକି ଉଠିକି ଯାଇପାରିନାହାନ୍ତି। ମାନେ ସାଧାରଣ ଓଡ଼ିଆ ଦର୍ଶକଙ୍କ କଥା ମୁଁ କହୁଛି। ନିଜେ ଆଉ ଯେଉଁଥିରେ ଅଭିନୟ କରୁଛୁ, ତାକୁ ନିଜ ମୁହଁରେ ପ୍ରଶଂସା କଲେ ସେଇଟା ସବୁବେଳେ ବାଏସ୍ଡ ଲାଗିବ। ଦେଖିଲି, ମୋତେ ଭଲ ଲାଗିଲା। ମୋତେ ଟିଲୁ ଭାଇଙ୍କର, ମୋତେ ହିରୋ ଲାଗିଲା ଟିଲୁ ଭାଇ।
ମାନେ ସିଏ ହିଁ ସମସ୍ତଙ୍କୁ ଫଳ ଦେଇଥିଲେ, ଲାଷ୍ଟକୁ ଭଗବାନ ତାଙ୍କୁ ଫଳ
ନାଇଁ, ଏ ଯେଉଁ ଆକ୍ଟର ହିସାବରେ ତାଙ୍କର ଯେତିକି ଗୋଟେ ପୁଅ ସହିତ ଇମୋସନ୍, ବାପା ମଦୁଆ, ଇଏ ସବୁ ଇଏ ଉପରେ ମୋତେ କ୍ୟାରେକ୍ଟରର ତାଙ୍କର ଗୋଟେ ମାଷ୍ଟର ପାଇଁ ହଁ।
ସିଏ ତ ବାପା କ୍ୟାରେକ୍ଟର ବର୍ତ୍ତମାନ ଆଉ ତ କିଏ ନାହାନ୍ତି।
ନାହାନ୍ତି।
ସେଇଟା ଭିଲେନ୍ ଦେଖିବା ପାଇଁ ଆସିଛନ୍ତି ଆଉ ରିଲିଜ୍ ହେଇଛି ଭିଲେନ୍, ଆପଣ ବି ଅଛନ୍ତି ଭିଲେନ୍ରେ।
ହୁଁ ହୁଁ
ତାକୁ ନେଇ ଆପଣ କ'ଣ କହିବା ପାଇଁ ଚାହିଁବେ? କେତେ ଖୁସି ଅଛନ୍ତି ଆଉ କ'ଣ ଆପଣଙ୍କର ନୂଆ ଦର୍ଶକମାନେ ଦେଖିବା ପାଇଁ ଚାହିଁବେ? ଆପଣ ସବୁ ଯେହେତୁ ନୂଆ କିଛି ଭିନ୍ନ କରିଥାନ୍ତି ସବୁ ଫିଲ୍ମରେ।
ନୂଆ ଯଦି ଭିଲେନକୁ ପ୍ରସ୍ତୁତି ଯେଉଁ ଭାବରେ କରାଯାଇଛି, ତାର ଶ୍ରେୟ ଯିବ ଅର୍ଦ୍ଧେନ୍ଦୁକୁ। ଅର୍ଦ୍ଧେନ୍ଦୁ ସହିତ ପୂର୍ବରୁ ମୁଁ ପରଦେଶୀ ଚଢ଼େଇ, ସେଥିରେ ମୋତେ ପ୍ରଥମ ଥର ପାଇଁ ନେଇଥିଲେ। ଏଇଥିରେ ତାଙ୍କୁ ଲାଗିଥିବ ଏଇ ଗୁଡ଼ାଏ ଭିଲେନ୍, ସିଏ ନିଜେ ତ ହିରୋ ବି ଭିଲେନ୍ ବି, ତ ଗୁଡ଼ାଏ ଭିଲେନ୍ ଭିତରୁ ମୁଁ ଅନ୍ୟତମ ଭିଲେନ୍ ବୋଧେ ଲାଗିଥିବ। ଇଏ ଗୋଟେ ଚରିତ୍ରରେ ଠିକ୍ଠାକ୍ ଲାଗିବ ତାଙ୍କ ସେଇଟା ତାଙ୍କ ଉପର କଥା, ତାଙ୍କୁ ଠିକ୍ ଲାଗିଛି। ବାକି ମୁଁ କଳାକାର, ସବୁ ସିନେମାରେ କି ଯେଉଁଠି ଯେଉଁଠି ମୋତେ ମିଳିଛି ସୁଯୋଗ, ମୋର କ୍ଷମତା ମୁତାବକ ମୁଁ ସେତିକି କରିବାକୁ ଚାହିଁଛି। ବାକି ଭଲ ଲାଗିବାଟା ସେଇଟା ଦର୍ଶକମାନେ ଭଲ ଭଲ ପାଇ ପାଇ ଆସିଛନ୍ତି। ମୁଁ ବି କହୁଛି, ଏଇ ସିନେମା ବି ଆପଣଙ୍କୁ ନିରାଶ ହେବାକୁ ପଡ଼ିବନି। ଦେଖିବାକୁ ଗଲେ ଦଶହରାର ଯେଉଁ ପୂଜା ମାହୋଲରେ ଲୋକମାନେ ସିନେମାର କାହାଣୀ ଭିତରକୁ ଗଲେ ଲୋକ ଜାଣିବେ ସିନେମାର କାହାଣୀ। ବାକି ଦଶହରା ଉତ୍ସବ ମୁଖରିତ ଯେତେବେଳେ ଦର୍ଶକ ସମସ୍ତଙ୍କୁ ଧୁମଧଡ଼ାସ ଭଲ ଲାଗେ ବୋଲି କହନ୍ତି। ଆଉ ଆଜି ମୁଁ ପ୍ରିମିୟରର ଲୋକଙ୍କ ପ୍ରତିକ୍ରିୟା ଦେଖିଲି, ବହୁତ ଉତ୍ସାହିତ ଅଛନ୍ତି। ଯେଉଁମାନେ ମୁଁ ଶୁଣିଛି ଆସିକି ଇଣ୍ଟରଭାଲରେ ପରେ ପଳେଇବେ ବୋଲି କଥା ହେଇକି ଆସିଥିଲେ, ସିଏ ସିଟ୍ ଛାଡ଼ିକି ଉଠିକି ଯାଇପାରିନାହାନ୍ତି। ମାନେ ସାଧାରଣ ଓଡ଼ିଆ ଦର୍ଶକଙ୍କ କଥା ମୁଁ କହୁଛି। ନିଜେ ଆଉ ଯେଉଁଥିରେ ଅଭିନୟ କରୁଛୁ, ତାକୁ ନିଜ ମୁହଁରେ ପ୍ରଶଂସା କଲେ ସେଇଟା ସବୁବେଳେ ବାଏସ୍ଡ ଲାଗିବ। ତ ଦର୍ଶକଙ୍କ ଯେଉଁଟା ପ୍ରତିକ୍ରିୟା, ସେଇ ପ୍ରତିକ୍ରିୟାଟା ମୁଁ ଆପଣମାନଙ୍କ ସମ୍ମୁଖରେ ଜନତା ଜନାର୍ଦ୍ଦନ ସାମ୍ନାରେ ଉପସ୍ଥିତ କରୁଛି କି ଯିଏ ବି ଦେଖୁଛନ୍ତି ଭଲ ଲାଗୁଛି। ଆଉ ସେମାନଙ୍କ ଯେଉଁ ଭଲ ଲାଗୁଛି କଥା ଅନୁସାରେ ମୁଁ ମୋ କଥା ମିଶାଇ ମୁଁ କହିବି, ଆପଣମାନେ ବି ଆସିବେ, ଦେଖିବେ, ମୋ କଥା ମୋ ସହିତ ଏକମତ ହେବେ। ଧନ୍ୟବାଦ।